ଆସନ୍ତା 2020-21 ବର୍ଷରୁ ବଦଳିବ ମାଟ୍ରିକ ପରୀକ୍ଷା ଢାଞ୍ଚା। ପରୀକ୍ଷାରେ ପଡୁଥିବା ଓଏମ୍ଆର୍ ସିଟ୍ ଏବଂ ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନୋତ୍ତର ଉଠିଯିବ। ଏହା ବଦଳରେ 50 ମାର୍କ ଅବଜେକ୍ଟିଭ, 50 ମାର୍କ ସବଜେକ୍ଟିଭ ରହିବ। ସେହିପରି 2019 ବର୍ଷରେ ମଧ୍ୟ ମାଟ୍ରିକ ପରୀକ୍ଷା ଢାଞ୍ଚାରେ ସାମାନ୍ୟ ବଦଳିବ। ଏହି ବର୍ଷ ପରୀକ୍ଷା ଦେଉଥିବା ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଅବଜେକ୍ଟିଭର 15 ଏବଂ ସବଜେକ୍ଟିଭରେ 15 ନମ୍ବର ରହିବ। ଏଥିସହ 3 ସେଟ୍ ବଦଳରେ 4ଟି ସେଟ୍ ପ୍ରଶ୍ନ ପଡ଼ିବ। ଚଳିତ ବର୍ଷ ନଭେମ୍ବରରେ 2020-21 ଢାଞ୍ଚାରେ ପରୀକ୍ଷା ହେବ ବୋଲି ମାଧ୍ୟମିକ ଶିକ୍ଷା ବୋର୍ଡ ଅଧ୍ୟକ୍ଷା ଜାହାନାରା ବେଗମ ସୂଚନା ଦେଇଛନ୍ତି।
2019 ମସିହାରେ ଯେଉଁ ଆମର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ହେବାକୁ ଯାଉଛି, ସେଥିରେ OMR ପଦ୍ଧତି ଯେଉଁ 50 ମାର୍କ ଅବଜେକ୍ଟିଭ ପାଇଁ ରହିଥିଲା, ସେଇ ପଦ୍ଧତି ରହିଲା। କେବଳ କ୍ୱେଶ୍ଚିନ୍ ପ୍ୟାଟର୍ନରେ ଏବଂ ପାସ୍ କରିବା ନେଇକି ଦୁଇଟି ଜିନିଷ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଅବଜେକ୍ଟିଭରେ 15 ମାର୍କ ଏବଂ ସବଜେକ୍ଟିଭ ପାର୍ଟ 50ରୁ 15 ମାର୍କ ରଖିଲେ ହିଁ ଜଣେ ପାସ୍ କରିପାରିବ। ମିନିମମ୍ ପାସ୍ ମାର୍କ 15 ରଖାଗଲା ପ୍ରତିଟି ପାର୍ଟ ପାଇଁ, ଯେଉଁଟାକି ଆଗରୁ ନଥିଲା। ଦ୍ୱିତୀୟରେ ଆମର ଯେଉଁ କ୍ୱେଶ୍ଚିନ୍ କରାଯାଉଥିଲା, ଆମର ତିନିଟି ସେଟ୍ ଏ ବି ସି ହେଉଥିଲା। ସେଇ ଗୋଟିଏ କ୍ୱେଶ୍ଚିନ୍କୁ ଏପଟ ସେପଟ କରିକି ରାଣ୍ଡମ୍ କରିକି ପିଲାମାନଙ୍କୁ ପଚରାଯାଉଥିଲା। ଏଥର କିନ୍ତୁ ଚାରୋଟି ସେଟ୍ ହେବ ଏବଂ ଚାରୋଟି ସେଟ୍ ପରସ୍ପରଠୁ ଅଲଗା ରହିବ, ଏକା ସମାନ ଡିଫିକଲ୍ଟି ଲେଭେଲ୍ ରହିବ, ଏକା ପ୍ରକାରର କ୍ୱେଶ୍ଚିନ୍ ରହିବ, କିନ୍ତୁ ପ୍ରତିଟି ସେଟ୍ ପରସ୍ପରଠୁ ଅଲଗା ହେବ। ସେଥିପାଇଁ ପ୍ରତି ପିଲା ଚାରିଟି ଯେଉଁ ସେଟ୍ର ଉତ୍ତର ଦେବେ, ସେମାନେ ତାଙ୍କର ନିଜ ନିଜର ଉତ୍ତର ଭାବିକି ଦେବେ। ସେଥିପାଇଁ 2020 ମସିହାରେ ଯେତେବେଳେ ସେମାନେ ପରୀକ୍ଷା ଦେବେ, ସେମାନେ ମଧ୍ୟ ଏଇ ଯେଉଁ ପ୍ୟାଟର୍ନ ସହିତ ବି ୟୁଜ୍ ଟୁ ହେଇଯିବେ, ଯେଉଁଟା ଦ୍ୱିତୀୟ ପଦ୍ଧତି, ଯେଉଁଟା ସାର୍ ଆମର କଣ୍ଟ୍ରୋଲର କହିଲେ ଯେ ନବମ ଶ୍ରେଣୀରେ ବର୍ତ୍ତମାନ ଆମର OMR ପଦ୍ଧତି ପୁରା ଉଠିଯିବ। ନବମ ଶ୍ରେଣୀରେ ସେମାନେ 50 ମାର୍କ ଯେଉଁ ଅବଜେକ୍ଟିଭ ଦେବେ, ତାକୁ ପ୍ରଶ୍ନ ସାଙ୍ଗରେ ଉତ୍ତର ଲେଖିବେ। ଉତ୍ତରର ଚଏସ୍ ଯେଉଁ ଆଗରୁ ଦିଆଯାଉଥିଲା, ସେମାନେ କେବଳ ବାଛୁଥିଲେ, ମନେ ପକେଇକି ଲେଖୁଥିଲେ, ଖାଲି ମେମୋରି ଟେଷ୍ଟ ହେଉଥିଲା। ତା ବଦଳରେ ବିଭିନ୍ନ ପ୍ରକାରର ଆନାଲିଟିକାଲ ଆବିଲିଟି, ତାଙ୍କର ପ୍ରୋବ୍ଲେମ୍ ସଲଭିଂ, ତାଙ୍କର ରିଜନିଂ, ଏଗୁଡ଼ାକ ସବୁ ଟେଷ୍ଟ କରିବା ପାଇଁକା ସେଇ ପ୍ରକାରର କ୍ୱେଶ୍ଚିନ୍ କରାଯିବ ଏବଂ ସେମାନେ ନବମ ଶ୍ରେଣୀରେ ଏବେ ପ୍ରାକ୍ଟିସ୍ କରିବେ। ଆମେ ତା ପାଇଁ ଆମର କାର୍ଯ୍ୟକ୍ରମ ଜାରି ରହିଛି। ତାଙ୍କ ପାଇଁ ସାମ୍ପଲ୍ କ୍ୱେଶ୍ଚିନ୍ ଆମେ କରିବୁ ଏବଂ ସର୍ଟଲି ସେମାନଙ୍କ ପାଇଁକା ଆମେ ୱେବସାଇଟ୍ରେ ମଧ୍ୟ ହୋଷ୍ଟ କରିବୁ, ଯାହାଫଳରେ କି ସେଇ ପ୍ରକାରର ସାମ୍ପଲ୍ କ୍ୱେଶ୍ଚିନ୍ ସେମାନେ ନବମରୁ ପ୍ରାକ୍ଟିସ୍ କରିବେ ଏବଂ ଯେମିତି ସେମାନେ ତାଙ୍କର ଯେତେବେଳେ ଦଶମ ଶ୍ରେଣୀ 20 ମସିହାରେ ଦେବେ, ସେତେବେଳେ ସେମାନେ ପୁରା ଅଭ୍ୟାସ କରିଦେଇଥିବେ ଏବଂ ସୁବିଧା ହେବ ତାଙ୍କୁ। ତେଣୁ ଏଇଟା ଗୋଟିଏ ମାତ୍ର ରିଫର୍ମ ହେଇଛି।
ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ବଦଳିବ ପ୍ରଶ୍ନପତ୍ର ଢାଞ୍ଚା ପୁଣି ଥରେ ଏବଂ ପାସ୍ର ତରିକା ମଧ୍ୟ ବଦଳିବ, କିଭଳି ଦେଖୁଛନ୍ତି ୟାକୁ? ସଂସ୍କାର ଆଣିବ ଅଧିକ?
ନାଇଁ, ପ୍ରଶ୍ନପତ୍ର ବଦଳିବାର ତ ଯୋଉ ଢାଞ୍ଚା ବଦଳିବାର ତ ଆବଶ୍ୟକତା ଥିଲା, ଏଇଟା ଭଲ ହେଇଛି। ଯେତେବେଳେ ଦୁଇ ଭାଗ କରିଦେଲେ ଯେ ସବଜେକ୍ଟିଭ ଆଉ ଅବଜେକ୍ଟିଭ କ୍ୱେଶ୍ଚନ, ସବଜେକ୍ଟିଭରେ 15 ମାର୍କର ସ୍କୋର କରିବାକୁ ପଡିବ ପିଲାଙ୍କୁ, ଆଉ ଅବଜେକ୍ଟିଭରେ ମଧ୍ୟ 15 ମାର୍କ ସ୍କୋର କରିବାକୁ ପଡିବ। ଆଗରୁ ହଉଥିଲା କଣ ଯେ ଅବଜେକ୍ଟିଭରେ ଖାଲି ସ୍କୋର କଲେ ଆଉ ସେଟା ଯୋଉଟା ଅତି ସହଜ ହେଇଯାଉଥିଲା ଯୋଉ ମଲ୍ଟିପୁଲ ଚଏସ୍ ର ଯୋଉ ଇଏ ଯୋଗୁଁ, ତ ସେଥିରେ କପି କରିବାର ଯୋଉ ଅସାଧୁତାର ମାତ୍ରା ବି ବଢୁଥିଲା, ତା ପାଇଁ ଅତି ଅଧିକ ସମ୍ଭାବନା ଥିଲା। ଏଇ ଯୋଉ ଚାରିଟା ସେଟ୍ ଯୋଉ କହୁଛନ୍ତି, ସେଇଟା ବି ଗୋଟେ ସାହାଯ୍ୟ କରିବ ଯେ ପିଲାଙ୍କର ଯୋଉ ଭିତରେ ଯୋଉ ଅସାଧୁତା, ଯୋଉ ଅସାଧୁ ଯୋଉ ଇଏ ଆଚରଣ କରିକି ଯୋଉ ପରୀକ୍ଷା ଦଉଥିଲେ, ସେଇଟା କମ ହେବ ବୋଲି ମୁଁ ଆଶା କରୁଛି। କିନ୍ତୁ ଆଉ ଗୋଟେ ମୁଁ କଥା କହିବି, ଏ ଯୋଉ ଆମେ ପରୀକ୍ଷାରେ ଆଉ ପ୍ରଶ୍ନପତ୍ରରେ ଖାଲି ସଂସ୍କାର ଆଣିଦେଲେ ଯେ ପାଠରେ ସଂସ୍କାର ଆସିଲା ବୋଲିକି ଆମେ ମନେ କରିବା କଥା ନୁହଁ। ପାଠରେ ପ୍ରକ୍ରିୟାରେ ସଂସ୍କାର ଆସିବା କଥା। କେମିତି ସିଲାବସ ଭଲ କରି ତାକୁ କଭର କରାଯାଇ ପାରିବ, ରେଗୁଲାରଲି କ୍ଲାସ ହେବ। ଯଦି ମଝିରେ ମାସ ମାସ ଧରିକିରି ବିଭିନ୍ନ କାରଣରୁ ଯଦି କ୍ଲାସ ନ ହୁଏ, ତାହେଲେ ସେଟା ଏଫେକ୍ଟେଡ ହେବ। ଅଦରୱାଇଜ ପରୀକ୍ଷାରେ ପ୍ରଶ୍ନପତ୍ର ନିହାତି ଗୋଟେ one of the aspect of ପାଠ, ଆଉ ସେ ପାଠରେ ଯଦି ପରୀକ୍ଷାରେ ପ୍ରଶ୍ନପତ୍ରରେ କିଛି ଯଦି ସଂସ୍କାର ଅଣାଯାଉଛି, ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବେ ନେକ୍ସଟ ଷ୍ଟେପରେ ବୋର୍ଡ ପୁଣି ପ୍ରୟାସ କରିବା କଥା କେମିତି ଏ କ୍ଲାସ ପାଠ ହେବ, ଆଉ ପାଠ ହେଲା ପରେ ପଢାରେ ପରିବର୍ତ୍ତନ ଆସିବ, ଉନ୍ନତି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, 2020-21ରେ ଯେଉଁଭଳି ଭାବେ ପରୀକ୍ଷା ହେବ, ଯେଉଁ ଢାଞ୍ଚାରେ ପରୀକ୍ଷା ହେବ, ତାର ପ୍ରାକ୍ଟିସ୍ କରିବା ପାଇଁ ଏଥର ନବମରେ ମଧ୍ୟ ସେଇଭଳି ଭାବେ ପ୍ରଶ୍ନ ଆଣିବେ, ଇଏ ଏକ ଭଲ କଥା ଶ୍ରୀଯୁକ୍ତ ଆଚାର୍ଯ୍ୟ, ପିଲାଙ୍କର ମଧ୍ୟ ଅଭ୍ୟାସ ହେଇଯିବ। କିନ୍ତୁ ଅନ୍ୟ ଏକ କଥା ମଧ୍ୟ ଉଠୁଛି, ଯେଉଁଭଳି ଭାବେ ଆପଣ କହିଲେ ଯେ ଓଏମ୍ଆର୍ ଢାଞ୍ଚାରେ ପ୍ରଶ୍ନପତ୍ର ଉଠିଯିବ, ଇଏ ଭଲ କଥା, କାହିଁକିନା ପିଲାମାନେ ସହଜରେ ପାସ୍ କରିଯାଉଥିଲେ, ମେଧାବୀ ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ମଧ୍ୟ କମିଲା ଭଳିଆ ଲାଗୁଥିଲା, କାହିଁକିନା ଅନ୍ୟମାନେ ମଧ୍ୟ ଟିକ୍ ମାରି ଗେସ୍ କରିବି ଅନେକ ଟିକ୍ ମାରିକି ସଠିକ୍ ଉତ୍ତର ଦେଇପାରୁଥିଲେ ଶ୍ରୀଯୁକ୍ତ ଆଚାର୍ଯ୍ୟ। କିନ୍ତୁ ଅନେକ।
ମଧ୍ୟ ଇୟା କୁହନ୍ତି ଯେ ଲଙ୍ଗ କ୍ୱେଶ୍ଚିନ୍ ଯେହେତୁ କମି ଯାଉଛି, ପିଲାମାନଙ୍କର କ୍ରିଏଟିଭିଟି କମି ଯାଉଛି। ଆପଣ ମଧ୍ୟ ସେଥିରେ ସହମତ ହେବେ କି?
ନାଇଁ, ନିହାତି। ସେ ଯୋଉ ଆଗରୁ ଥିଲା ଯେ ସର୍ଟ କ୍ୱେଶ୍ଚନ 50 ମାର୍କ ମାନେ ଆଉ OMR seat 50 mark ମାନେ, ଏବେ ଭାରତରେ ବୋଧେ କୌଣସି ଜାଗାରେ ଏଇଭଳିଆ ପରୀକ୍ଷା ହଉନଥିଲା ଯେ ମେଟ୍ରିକରେ 50% ଆମେ ଅବଜେକ୍ଟିଭ କ୍ୱେଶ୍ଚନ୍ସ କରିବେ, ଯାହାଦ୍ୱାରା ପିଲାଙ୍କର ଯୋଉ ଆନାଲିସିସ୍ କରିବାର, ଏକ୍ସପ୍ଲେନ କରିବାର, ଲେଖିବାର ଯୋଉ କାପାସିଟି, ସେଟା ଜିରୋ ଭଳିଆ ହେଇଯାଉଥିଲା। ଏବେ ତା ଉପରେ ଗୁରୁତ୍ୱ ଦିଆଯିବା କଥା। ଆଉ ମୁଁ ତ କହିବି ତ ତାପରେ ଆହୁରି ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ପିଲା ଆମର, ଆମେ ଯୋଉ ମେଟ୍ରିକରେ ପାସ୍ କଲା ପରେ ପିଲା ଚାକିରି ପାଇବା ପାଇଁ ଯାଉନାହାନ୍ତି, ସେମାନେ ମାର୍କ ସ୍କୋର କରିବେ। କିନ୍ତୁ ସେହି ମାର୍କଟା ତାଙ୍କର ଯଦି ପାଠରେ ଯଦି ପରିଲକ୍ଷିତ ହେଇନାହିଁ, ତାକୁ if it is not reflected through their education, their learning, mark ଖାଲି ନେଇକି କଣ କରିବେ ନା? 100% ଯଦି ମାର୍କ ଖାଲି ନେବେ କିନ୍ତୁ ପାଠ ଜାଣିନଥିବେ, ଯଦି ସେମାନେ ଲେଖି ପାରୁନଥିବେ କରେକ୍ଟଲି
ଏବଂ ଚିନ୍ତା କରିବାର ଶକ୍ତି ମଧ୍ୟ ଯଦି ଧୀରେ ଧୀରେ ହ୍ରାସ ପାଉଥିବ, ତାହେଲେ ନିଶ୍ଚୟ ପିଲାଙ୍କ ଭବିଷ୍ୟତ ପାଇଁ ଖରାପ କଥା। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଅନ୍ୟ ଏକ କଥା ଆପଣ ଦେଖିଥିବେ, ଆଜି ଏଥର ଆସିଛି ପାସ୍ କରିବାର ଢାଞ୍ଚା କ'ଣ ନା ଅବଜେକ୍ଟିଭରେ ବି 15 ରଖିବା ପାଇଁ ବାଧ୍ୟ, ସବଜେକ୍ଟିଭରେ କେବଳ 30 ରଖିଦେଲେ ଚଳିବ ନାହିଁ। ସବଜେକ୍ଟିଭରେ ବି 15 ରଖିବ, ଅବଜେକ୍ଟିଭରେ ବି 15 ରଖିବ। ଯାହା ପୂର୍ବରୁ ଥିଲା, ଆମେ ଯେଉଁଭଳି ଭାବେ ଦେଖିଛେ ଯେ 30 ମାର୍କ, ଯେଉଁଥିରୁ ଆଣ 30 ମାର୍କ ରଖିଲେ ପାସ୍। ଇଏ ଯେଉଁ ଢାଞ୍ଚା ବଦଳିଲା, ୟାକୁ ଆପଣ କିଭଳି ଦେଖୁଛନ୍ତି? ପିଲାମାନେ ଅଧିକ ଗୁରୁତ୍ୱର ସହ ନେବେ, ପାଠ ପଢିବେ, କାହିଁକିନା ସର୍ଟ କ୍ୱେଶ୍ଚିନ୍ରୁ ବି ତାଙ୍କୁ ଆନ୍ସର ଦେବାକୁ ପଡ଼ିବ।
ଏଇଟା ଭଲ କଥା ହେବ, ଏଇଟା ଭଲ କଥା, ଏଇଟା ସ୍ୱାଗତ ଯୋଗ୍ୟ ହେବ। ଏଇଥିପାଇଁ ଯେ ସବଜେକ୍ଟିଭକୁ ଆମେ ଯେମିତି ପୁରା ଅଲମୋଷ୍ଟ ନେଗ୍ଲେକ୍ଟ କରିନଥିଲେ, ସେଇଟା ଆଉ ହେବ ନାହିଁ। ସବଜେକ୍ଟିଭ ଯୋଉଟା ପିଲା ଲେଖିବା ଜାଣେ, ଆନାଲିସିସ୍ କରିବା ଶିଖେ, ଏକ୍ସପ୍ଲେନ କରିବା ଶିଖେ, ତା ଉପରେ ଯୋଉ ଗୁରୁତ୍ୱ ପିଲା ଦଉନଥିଲା, ଏବେ ଏଇ ବ୍ୟବସ୍ଥାରେ ତା ଉପରେ ଗୁରୁତ୍ୱ ଦେବାକୁ ବାଧ୍ୟ ହେବ। ଫଳରେ ମୁଁ କହୁଛି ପାଠ ପଢାରେ ଟିକେ ଉନ୍ନତି ହେବ। କିନ୍ତୁ ଆମର ଯୋଉଟା ମୁଖ୍ୟ ହେଲା ଯେ ପାଠ ପଢା ଯଦି ପ୍ରକ୍ରିୟା ଭିତ୍ତିକ ହେବ, ତାହେଲେ ଏଇ ସବୁ ସମସ୍ୟା ଆପେ ଆପେ ସୁଧୁରିଯିବ। ଆଉ ଯଦି ଯେମିତି ଚାରିଟା ସେଟ୍ କହୁଛନ୍ତି, ସେଟା ବି ଗୋଟେ ଭଲ କଥା। କାହିଁକି ସେଇ ଗୋଟେ ସେଟ୍ ଯେତେବେଳେ ରହୁଥିଲା, ଅସାଧୁ ମୋଟ ଉପରେ ଦେଖିବେ ଏଇ ଯୋଉ ସଂସ୍କାର ହେଇଛି ଯେ ପିଲାଙ୍କ ଭିତରେ ଯୋଉ ଅସାଧୁ ଯୋଉ କପି ହଉଥିଲା, ପରୀକ୍ଷାରେ କପି ହଉଥିଲା, ତାକୁ ରୋକାଯିବା ପାଇଁ ଏକ ପ୍ରୟାସ। ଆଉ ସେଇ ପ୍ରୟାସ ଅଧିକାଂଶ ଅନେକାଂଶ ରେ ବୋଧେ ସଫଳ ହେବ ବୋଲିକିରି ମୁଁ ଆଶା କରୁଛି।
ନିଶ୍ଚୟ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏବଂ ଆପଣ ବୋଧେ ଏଥିରେ ବି ଏକମତ ହେବେ ଯେ ଏଥର ପରୀକ୍ଷା ଢାଞ୍ଚା ସହିତ ପାସ୍ର ତରିକା ଯେହେତୁ ପରିବର୍ତ୍ତନ ହେଇଛି, ପିଲାଙ୍କ କ୍ରିଏଟିଭିଟିକୁ ମଧ୍ୟ ନଜରରେ ରଖାଯାଇଛି।
ଏକ୍ଜାକ୍ଟଲି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆମ ସହିତ ଆଲୋଚନା କରିବା ପାଇଁ।